ସୁତା ବର ଜୟ ଶଙ୍କର, କୈଳାସ ପର୍ବତେ ରହି କର ବିଚାର। ଜୟ ଗିରି ସୁତା ବର ଜୟ ଶଙ୍କର, କୈଳାସ ପର୍ବତେ ରହି କର ବିଚାର। ଜଗତ କଲ୍ୟାଣ ପାଇଁ, ଜଗତ କଲ୍ୟାଣ ପାଇଁ ପାର୍ବତୀ ପ୍ୟାରା। ଜୟ ଜୟ ଶିବ ଶମ୍ଭୁ ପିନାକ ଧରା, ଜୟ ଜୟ ଶିବ ଶମ୍ଭୁ ପିନାକ ଧରା। ଜୟ ଶିବ ଶମ୍ଭୁ। ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ ମା, ଭାରତ ମାତା କି ଜୟ ମା, ବନ୍ଦେ ଉତ୍କଳ ଜନନୀ ମା। ଚରଣ ତଳେ ଶରଣ ମା, ବୀର ସୈନ୍ୟକୁ ସାହା ମା, ବୀର ସୈନ୍ୟକୁ ସାହା ମା। ଜୟ ଯବାନ, ଜୟ କିଷାନ। ଭାରତ ମାତା କେ ଜୟ, ଭାରତ ମାତା କେ ଜୟ, ଭାରତ ମାତା କେ ଜୟ, ଭାରତ ମାତା କି ଜୟ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମହିମା ଅଲେଖ। ଆଜି ଆମର ଗଣତନ୍ତ୍ର ଦିବସ ଉପଲକ୍ଷେ ସମସ୍ତ ବିଭୁମଣ୍ଡଳର ଜନସମାଜକୁ ଏ ଅଧମ ଅସିତ ଜେନାର କୋଟି କୋଟି ଶରଣ। ଆଜି ବହୁତ ସ୍ୱତନ୍ତ୍ର ଦିନ। ଏହି ଗଣତନ୍ତ୍ର ଦିବସକୁ ଆମେ ପାଇବା ପାଇଁ ବହୁତ ଆମର ଭାଇ ବନ୍ଧୁ, କୁଟୁମ୍ବ, ଜ୍ଞାତି ପରିଜନମାନେ ନିଜକୁ ବଳିଦାନ ଦେଇଛନ୍ତି ଏବଂ ସେଇ ବଳିଦାନ ଅବସରରେ ଆମେ ତାଙ୍କର କର୍ତ୍ତବ୍ୟକୁ ମନେ ରଖିବା ନିହାତି ଦରକାର। ଯେଉଁମାନେ ବଳିଦାନ ଦେଇଛନ୍ତି, ତାଙ୍କର ଏକମାତ୍ର ଲକ୍ଷ୍ୟ ମାତୃଭୂମିକି ରକ୍ଷା କରିବା ଏବଂ ଯେଉଁମାନେ ଆମେ ଘରେ ରହୁଛେ, ଆମେ ସେଇ ମା ଆଉ ଗୋମାତାକୁ ରକ୍ଷା କରିବା। ଏଇ ତିନୋଟି ଜିନିଷକୁ ପାଥେୟ କରି ଆଜି ଆମେ ଏ ଗଣତନ୍ତ୍ର ଦିବସର ମୂଳ ଲକ୍ଷ୍ୟ ରଖିବା। ଏତିକି ମୋର ପ୍ରାର୍ଥନା ସର୍ବସାଧାରଣ ଜନସମାଜକୁ, ଯେମିତି ଆମର ସୈନିକ ଭାଇମାନେ ନିଜ ଜୀବନକୁ ଉତ୍ସର୍ଗ କରି ନିସ୍ୱାର୍ଥପର ସହିତ ମାତୃଭୂମିକୁ ରକ୍ଷା କରୁଛନ୍ତି, ଆମେ ପରିବାର ଭିତରେ ରହି ଗୋମାତା ଆଉ ମାତାକୁ ସମ୍ମାନ ଦେବା।
ଦେଖନ୍ତୁ, ଆଜି ଯେମିତି ଆମର ଆଉ ପତାକା ଉତ୍ତୋଳନ ସମୟରେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପତାକା ଉତ୍ତୋଳନ ହେବା ପୂର୍ବରୁ ଷଣ୍ଢଟି ମନକୁ ଆସିକି ଆପେ ଆପେ ଆସିକି ଗୋମାତା ପହଞ୍ଚିଲେ।
ପହଞ୍ଚିଛନ୍ତି।
ଯାହା ହଉ, ବଡ଼ ସୌଭାଗ୍ୟର ଦିନ। ସେଥିପାଇଁ ଗୋଟେ ଷଣ୍ଢଙ୍କର ଜୟ ବୃଷଭ ବାହନ ଚାଲଇ ଧରା, ତାଣ୍ଡବ ନୃତ୍ୟକାରୀ ହେ ହର ଗୌରା। ଜୟ ବୃଷଭ ବାହନ ଚାଲଇ ଧରା, ତାଣ୍ଡବ ନୃତ୍ୟକାରୀ ହେ ହର ଗୌରା। ନବର ଦୁଃଖ ତୁମେ ହରଣ କରା, ହେ ପ୍ରଭୁ ହରଣ କରା। ଜୟ ଜୟ ହେ ଶିବ ଶମ୍ଭୁ ପିନାକ ଧରା। କ'ଣ କହିବି, ଭାଇ ତ କହିଲେ, ମୁଁ ଆଉ କ'ଣ କହିବି? ଏମିତି ସମସ୍ତେ ଭାଇଚାରା ହେଇକି ରହିବାଟା ନିହାତି ଭଲ, ନିହାତି ଦରକାର। ଗୋମାତା ସେବା କରିବା, ପଶୁପକ୍ଷୀ ସ୍ନେହ ଆଦର କରିବା।
କ'ଣ କହିବେ, ଯେମିତି ଆମେ ସ୍ୱାଧୀନ ହେଇଛେ, ପଶୁମାନେ ସ୍ୱାଧୀନ ବି ରହିବା ଦରକାର?
ନିଶ୍ଚିନ୍ତ ରହିବା ଦରକାର। ସବୁ ପଶୁପକ୍ଷୀ ଜୀବଜନ୍ତୁକୁ ଆମେ ପ୍ରତ୍ୟେକ ଦିନ ଯଦି 2 ଟଙ୍କାର ବି କିଛି ବିସ୍କେଟ୍ ହେଉ କି ଯାହା ବି ହେଉ, ତାଙ୍କ ଖାଦ୍ୟ କିଛି ଦେବା, ଭଗବାନ ନିଶ୍ଚିନ୍ତ ଆମର ମଙ୍ଗଳ କରିବେ।
ଜାଣିଥିବେ, ସ୍ୱୟଂ ଭଗବାନଙ୍କ ଚରଣ ତଳେ ସମଗ୍ର ଜୀବଜନ୍ତୁ ଆଶ୍ରିତ। ତେଣୁ ଜୀବଜନ୍ତୁକୁ ଯଦି ମଣିଷ ତାଙ୍କ ସେବା କଲା, ନିଶ୍ଚିନ୍ତ ଭଗବାନ ତାଙ୍କର କିଛି ମଙ୍ଗଳ କରିବେ। ରହିଲି, ଜୟ ଜଗନ୍ନାଥ।